ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ହଠାତ୍ ପ୍ରୋଗ୍ରାମ୍ ହେଲା ଆମର ପୁରୀ ଯିବା ପାଇଁ। ଆଉ ପୁରୀ ଯିବା କଥା ଶୁଣି ପୁରା ବହୁତ ଖୁସି ହେଇଗଲି। ଆଉ ହଠାତ୍ କିନା ଆମେ ବାପା, ମା, ଭାଇ ଆଉ ମୁଁ ସବୁ ବାହାରି ଗଲୁ ପୁରୀ। ଏବେ ବାଟମଙ୍ଗଳାରେ ଆସି ପହଞ୍ଚି ଯାଇଛୁ। ବାଟମଙ୍ଗଳାରେ ମାଆଙ୍କୁ ଦର୍ଶନ ସାରି ପୁରୀ ଅଭିମୁଖେ ଯାତ୍ରା କଲୁ। ଯେଉଁମାନେ ବି ପୁରୀ ଆସନ୍ତି, ବାଟମଙ୍ଗଳାକୁ ଦର୍ଶନ କରିକି ଗଲେ କୁଆଡ଼େ ସବୁ ବାଧା ବିଘ୍ନ ଦୂର ହୋଇଥାଏ, ଏଇ ବିଶ୍ୱାସ ଅଛି। ତ ସେଥିପାଇଁକି ପୁରୀ ଯିବା ଆଗରୁ ବାଟରେ ବାଟମଙ୍ଗଳାଙ୍କର ଦର୍ଶନ ସାରି ସମସ୍ତେ ପୁରୀ ଅଭିମୁଖେ ଯାତ୍ରା କରନ୍ତି। ଏବେ ପଡ଼ିଲା ପୁରୀର ପାନ୍ଥଶାଳା, ଗଭର୍ଣ୍ଣମେଣ୍ଟର ପାନ୍ଥଶାଳା। ମୁଁ କେବେ ତ ରହିନି, କ'ଣ ତା ସିଷ୍ଟମ୍ ବି ଜାଣିନି, କିନ୍ତୁ ବହୁତ ହି ଭଲ ହେଇଛି। ଏବେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଲା ମାନେ ଖୁସି କହିଲେ ନ ସରେ। କାହିଁକି ଜାଣି ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ଗୋଟେ କେମିତି ଗୋଟେ ଅଲଗା ଟାଇପ୍ର ଖୁସି ଲାଗେ। ଏଠି ମନ୍ଦିର ତ ଦେଖାଗଲାଣି, ପୁରା ମନ୍ଦିର ପାଖରେ ପହଞ୍ଚିଗଲୁ। ତାପରେ ଜୋତା ଷ୍ଟାଣ୍ଡରେ ଜୋତା ହାରିଆ ରଖି ମନ୍ଦିର ଭିତରକୁ ପ୍ରବେଶ କଲୁ। ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ କିଛି ତା ମନ୍ଦିର ଭିତରର ଭିଡ଼ିଓ ନାହିଁ। ତ ଆମେ ମନ୍ଦିର ଭିତରକୁ ଗଲୁ, ତ ସାଙ୍ଗେ ସାଙ୍ଗେ ଗରମ ଗରମ ଅବଢ଼ା ବାହାରିଥିଲା, ତାକୁ ସବୁ ଖାଇଲୁ। ଆଉ ମନ୍ଦିର ପାଖରେ ଯେଉଁ ଫେଣି ଦୋକାନ, ତାକୁ ବି ଲାଇନ୍ ଲାଇନ୍ ହେଇକି ଏତେ ସାରା ଫେଣି ଦୋକାନ ଥାଏ, ତାକୁ ବି ଦେଖିଲେ ବହୁତ ଖୁସି ଲାଗିଥାଏ। ତାପରେ ସବୁ ବଳା ଆଉ ବଳିତା ଏସବୁ ଦୋକାନ ବି ମନ୍ଦିର ପାଖରେ ସବୁ ବହୁତ ସାରା ଥାଏ। ଆଉ ଗୋଟେ କଥା ହେଲା, ପୁରୀ ଆଉ କଟକ ଗଲେ ରିକ୍ସା ଦେଖିଲେ ବି ବହୁତ ଖୁସି ହୁଏ ଆଉ ମନ ହୁଏ ଟିକେ ରିକ୍ସାରେ ବସିବା ପାଇଁ। ତ ପୁରୀ ମନ୍ଦିରରେ ବଢ଼ିଆ ସେ ଆଜି ଦର୍ଶନ ହେଇପାରିଲା। ତାପରେ ଏଠି ଏବେ ଶ୍ରାବଣ ମାସ ସୋମବାର ଚାଲିଛି, ତ ସେଥିପାଇଁକି କାଉଡ଼ିଆ ମାନେ ଟିକେ ଭିଡ଼ ଥିଲେ, ତ ସେଥିପାଇଁକି ଟିକେ ମନ୍ଦିର ଭିଡ଼ ଥିଲା। ନହେଲେ ବଢ଼ିଆ ସେ ଆରାମସେ ପୁରା ଠାକୁରଙ୍କ ଦର୍ଶନ କରିକି ଆଜି ପୁରୀରୁ ଆସିଲୁ। ତ ଏବେ ଆମେ ସି ବିଚ୍ ଆସିଲୁ। ସି ବିଚ୍ରେ ବି ଆଜି କାଉଁଳିଆ ପାଗ ଥିଲା, ଝିପ୍ ଝିପ୍ ବର୍ଷା ହେଉଥିଲା। ଓ ସେ ଝିପ୍ ଝିପ୍ ବର୍ଷାରେ ବିଚ୍ରେ ବୁଲିବାର ମଜା ତ ପୁରା ନିଆରା, କହିବା କଥା ନାହିଁ। ବହୁତ ହି ଖୁସି ଲାଗିଲା। ଆଉ ସମୁଦ୍ର କୂଳକୁ ଗଲେ ମୁଁ ପଇଡ଼ ନହେଲେ କାକୁଡ଼ି ଖାଇବାକୁ ଜମା ଭୁଲେନି। ତ ଆଜି କ'ଣ କଲି, କାକୁଡ଼ି ଖାଇଲି। ତାପରେ ଏଠି ଶଙ୍ଖ ବିକ୍ରି ହେଉଥିଲା, ଶଙ୍ଖକୁ ଟିକେ ଫୁଙ୍କିଦେଲି। ତ କିଣିବାର ନଥିଲା, ଘରେ ତ ଶଙ୍ଖ ଥିଲା, କିନ୍ତୁ ଇଚ୍ଛା ହେଲା ଟିକେ ଟ୍ରାଏ କଲି। ଶଙ୍ଖ ଗୁଡ଼ା ବହୁତ ଭଲ ବାସୁଥିଲା, କିନ୍ତୁ ଆଜି କାହିଁ ଟିକେ ବେଶୀ ଭଲସେ ଫୁଙ୍କି ପାରିଲିନି। ଯାହା ବି ହଉ, ସେଠି ଶଙ୍ଖ ଦେଖିଲି, ଭାବିଲି ଶଙ୍ଖ ନେବି ବୋଲି। ମା କହିଲା, ଗୋଟେ ତ ଶଙ୍ଖ ଅଛି, ଆଉ ଗୋଟେ ଶଙ୍ଖ ନେଇକି କ'ଣ କରିବୁ? ତ ସେଥିପାଇଁ ଆଉ ଶଙ୍ଖ ଆଣିଲିନି, ଖାଲି ଶଙ୍ଖ ଦେଖୁଥିଲି ଟିକେ। ଆଉ ମୋତେ ଶଙ୍ଖ ଗୁଡ଼ା ଦେଖିବା ପାଇଁ ଭଲ ଲାଗେ। ଶଙ୍ଖ, ଶାମୁକା ଏସବୁ ମୋତେ ଟିକେ ବହୁତ ପସନ୍ଦ ଲାଗେ। ତାପରେ ଆଜି ମୋତେ ସବୁବେଳେ ଓଟ ଘୋଡ଼ାରେ ବସିବାକୁ ଟିକେ ଡର ଲାଗେ। ମୋ ଭାଇ ସବୁବେଳେ ବସେ। ଆଜି ଟିକେ ସାହସ କରି ସିଏ ବସିଲା ଯେତେବେଳେ, ମୁଁ କହିଲି ମୁଁ ବି ଟିକେ ବସିବି। ତ ଫାଷ୍ଟ ଫାଷ୍ଟ ଟିକେ ସିଡ଼ିରେ ଚଢ଼ିକି ଓଟ ଉପରକୁ ଯିବା ବେଳେ ଟିକେ ଡର ଲାଗୁଥିଲା। ଆପଣମାନଙ୍କୁ ଡର ଲାଗେ ନାହିଁ ନିଶ୍ଚୟ କହିବେ। ତ ମୋତେ ତ ଓଟ ଉପରେ ଚଢ଼ିବାକୁ ବହୁତ ଡର ଲାଗୁଥିଲା, ହେଲେ ବସିଗଲି। କେବେ ବି ବସିନଥିଲି, ଆଜି ଫାଷ୍ଟ ଟାଇମ୍ ଲାଇଫ୍ରେ ବସିଲି ଓଟ ଉପରେ। ଆଉ ମୋ ଭାଇର ଡର ଫର କିଛି ନାହିଁ, ସିଏ ତାର ଆରାମସେ ଯାଇକି ବସିପଡ଼ିଲା। ଆଉ ଓଟ ଯେତେବେଳେ ଫାଷ୍ଟ ଚାଲିବା ଷ୍ଟାର୍ଟ କଲା, ମୋତେ ସେତେବେଳେ ବି ବହୁତ ଡର ଲାଗିଥିଲା। ତାପରେ ବସିଲା ପରେ ଠିକ୍ଠାକ୍ ହେଇଗଲା, ଆଉ କିଛି ଡର ଲାଗିଲାନି। ଆରାମସେ ବସିକି ଗୋଟେ ରାଉଣ୍ଡ ମାରିକି ପୁରା ଆସିଲି। ଫାଷ୍ଟ ଫାଷ୍ଟ ଯେତେବେଳେ ବସିଲି ତ ମୋତେ ଲାଗିଲା ମାନେ ପୁରା ଜୀବନ ବିକଳରେ ଓଟର ସେ ଯେଉଁ ରେଲିଂ ଥାଏ ନା, ତ ସେଇଟାକୁ ପୁରା ଜାବୁଡ଼ିକି ଧରିଥିଲି, କାଳେ ଗଳି ଗାଳି ପଡ଼ିବି। ଆଜି ଲଘୁଚାପ ପାଇଁକି ଲହଡ଼ି ବି ସମୁଦ୍ରରେ ବହୁତ ବଡ଼ ବଡ଼ ଲହଡ଼ି ଭାଙ୍ଗୁଥିଲା, ତ ଭଲ ଲାଗୁଥିଲା। ଓଭରାଲି ସି ବିଚ୍ରେ ମସ୍ତରେ ବୁଲିଲି, ଠାକୁର ଦର୍ଶନ ବି ବଢ଼ିଆ ସେ କଲି। ଆଜି ଦିନଟା ପୁରା ବଢ଼ିଆରେ ସେ ଗଲା। ତାରେ ଓଟରେ ବସିସାରିଲା ପରେ ଭାଇ କହୁଥିଲା ଘୋଡ଼ାରେ ବସିବ ବୋଲି, ପୁଣି ତାର ଆଉ ଇଚ୍ଛା ହେଲାନି, କହିଲା ନାଇଁ ଆଉ ବସିବିନି। ଆଉ ତାପରେ ପୁରୀ ବେଳାଭୂମି ଯିବେ ମାନେ ଫଟୋଗ୍ରାଫର ଭାଇମାନେ ବହୁତ ସାରା ବୁଲୁଥିବେ। ତ ଆପଣମାନଙ୍କର ଯଦି ଇଚ୍ଛା ହେବ, ଫଟୋ ବି ଫ୍ୟାମିଲି ଫଟୋ ଯାଇଥିବେ ଉଠେଇକି ସାଙ୍ଗେ ସାଙ୍ଗେ ସେମାନେ ଧୋଇକି ବି ଦେଇ ଦେଉଛନ୍ତି ହାର୍ଡ଼ କପି।
ତାପରେ ସମୁଦ୍ରରେ ତ ଗାଧୁଆ ଗାଧି କରିନଥିଲୁ, ଖାଲି ଠାକୁର ଦର୍ଶନ କଲୁ, ସି ବିଚ୍ରେ ବୁଲିଲୁ। ଆଉ ସେଇଠି ସବୁ ଟ୍ୟୁବ୍ ପକେଇକି ସମୁଦ୍ରରେ ସବୁ ଖେଳୁଥିଲେ, ତାଙ୍କୁ ଦେଖିଲୁ। ଆଉ ଛୁଆମାନଙ୍କର ତ ମଜା ସମୁଦ୍ରରେ କହିଲେ ନ କହିବା କଥା ନାହିଁ। ତ ସେମାନେ ତ ପୁରା ବୁଡ଼ି ବାଡ଼ିକି ଯେଉଁ ଖେଳୁଥିଲେ, ମୁଁ ତାଙ୍କୁ ବସିକି ଘଣ୍ଟେ ଦେଖୁଥିଲି, ଘଣ୍ଟେ ଦେଖିଲି ପୁରା ଛୁଆମାନଙ୍କର ଖେଳ ସମୁଦ୍ର ପାଣିରେ। ତ ମୁଁ ବି ଆଉ ସମ୍ଭାଳିକି ରହିପାରିଲିନି, ମୁଁ ବି ଟିକେ ଘେରାଇ ଯାଇକି ପଶିକି ବୁଲିକି ପଳେଇ ଆସିଲି। ବା ସବୁ ହେଲା, ଆଜି ମୁଁ କେବେ ସମୁଦ୍ରରେ ବାଲି କଙ୍କଡ଼ା ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ବାଲିରେ କେତେ ସାରା ଛୋଟ ଛୋଟ ପୋକ ଟାଇପ୍ର ମୋତେ ଦେଖାହେଲେ। ମୁଁ ଦେଖିଲି ଫାଷ୍ଟ ଏଗୁଡ଼ା କ'ଣ ବୋଲିକି। ତ ତାପରେ ସରିଲା ପରେ ବୁଲିଦେଲୁ। ତାପରେ ଆମେ ଗଲୁ ବ୍ଲୁ ଫ୍ଲାଗ୍ ବିଚ୍, ଯେଉଁଟାକୁ ଆପଣମାନେ ଗୋଲ୍ଡେନ୍ ବିଚ୍ କହୁଛନ୍ତି। ତ ସେଠିକୁ ଗଲୁ। ସେଠି ତ ଫାଷ୍ଟ ଟିକେଟ୍ ସିଷ୍ଟମ୍ ଅଛି। ଦୁଇଟା ଗାଡ଼ି ଗଲେ ବୋଧେ 10 10 ଟଙ୍କା। ତ ଆମର ଦୁଇଟା ଗାଡ଼ିରେ ଯାଇଥିଲୁ, ତ 20 ଟଙ୍କା ସେମାନେ ଟିକେଟ୍ କାଟିଲେ। ତାପରେ ପାର୍କିଂରେ ଗାଡ଼ି ପାର୍କିଂ କରିକି ଭିତରକୁ ଚାଲି ଚାଲିକି ଗଲୁ। ତାପରେ ଏଠି ସବୁ ବଢ଼ିଆ କାରୁକାର୍ଯ୍ୟ ହେଇଛି, ଭଲ ଲାଗୁଛି। ତାପରେ ଚେୟାର ସବୁ ପଡ଼ିଯାଇଛି, ଆପଣମାନେ ଆରାମସେ ବସିପାରିବେ ଯାଇକି ସେଠି। ତ ଏଇଟା ଟିକେ ବସିବା ପାଇଁ ଭଲ ସୁବିଧା ଅଛି। ତ ଏଠି ବି ଗାଧଉଥିଲେ ଲୋକମାନେ। ହଁ, ଯେଉଁମାନେ ପାଣିରେ ଗାଧେଇବେ ସେମାନଙ୍କ ପାଇଁ ଅଲଗା ଟିକେଟ୍ ଅଛି, ଜଣକା 50 ଟଙ୍କା 3 ଘଣ୍ଟା ପାଇଁ। ଆପଣମାନେ ଗଲେ 50 ଟଙ୍କାରେ ଟିକେଟ୍ କାଟିକି 3 ଘଣ୍ଟା ଯାଏଁ ତା ଭିତରେ ଗାଧେଇ ପାରିବେ। ଆଉ ଏଇଠି ତାପରେ ମୁଁ କିଛି ଶାମୁକା ଗୋଟେଇଲି। ସମୁଦ୍ରକୁ କୂଳକୁ ଯିବ ମାନେ ଶାମୁକା ଏରିଆ ଆଉ ଛୋଟ ଛୋଟ ଶଙ୍ଖ ବି ପଡ଼ିଥାଏ। ତ ମୋତେ ଶାମୁକା ମିଳିଲା, ମୁଁ ଶାମୁକା ଗୋଟେଇଲି। ତାପରେ ଏଠି ଏପଟ ବିଚ୍ରେ ତ ବହୁତ ସାରା ବାଲି କଙ୍କଡ଼ା ଥିଲେ। ମୁଁ ତାଙ୍କୁ ଭଲସେ ଭିଡ଼ିଓ କରିବି ବୋଲିକି ଜମା କରିପାରିଲିନି। ସେମାନେ ପୁରା ଦୌଡ଼ିକି ଜୋର ଜୋର ସେ ସାଙ୍ଗେ ସାଙ୍ଗେ ପଳାନ୍ତି। ଆଉ ସେ ଏତେ ବଢ଼ିଆ ଚାଲାକ ନା, ଜାଣିଛନ୍ତି ଏତେ ବଢ଼ିଆ, ସେ ବାଲିରେ ସବୁ ଜାଗାରେ କଣା କରିକି କରିକି ସେମାନେ ରହିଥାନ୍ତି। ତ ମାନେ ମଣିଷ ଯିବାର ପାଦ ଶବ୍ଦ ଶୁଭିଲା ମାନେ ସେ ସାଙ୍ଗେ ସାଙ୍ଗେ ଚୁଟକିନା କୁଆଡ଼େ ଲୁଚି ଯାଆନ୍ତି, ଆଉ ସେମାନଙ୍କୁ ଦେଖା ମିଳିବନି। ତ ମୁଁ ସେମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇକିନା ଆଜି ଭିଡ଼ିଓ କରିବି ବୋଲିକି ତାଙ୍କ ପଛରେ ପୁରା ଗୋଡ଼େଇ ହିଁ ଥିଲି। ତ ମୋତେ ଭଲସେ କେଉଁଠି ମିଳିଲେନି। ଦୂରରୁ ଯାହା ଯେତିକି ଆପଣମାନଙ୍କୁ ଦେଖାହେଉଥିବ। ତ ବହୁତ ସାରା କଙ୍କଡ଼ା ଥିଲେ, କିନ୍ତୁ ପାଦ ଶବ୍ଦରେ ପାଖକୁ ଗଲା ମାନେ ସେମାନେ ଲୁଚି ଯାଉଥିଲେ ବାଲି ଭିତରେ ହିଁ। ଯେତେବେଳେ ଲହଡ଼ି ଦେଇ, ଆଉ ମୋ ଭାଇ ଏଠି ପୁରା ବସିଥିଲା, ସେମାନଙ୍କୁ ଗୋଟେ କେମିତି ଧରିବି, ଗୋଟେ ଭଲସେ ଭିଡ଼ିଓଟେ ବନେଇବି ବୋଲି ପୁରା ଜଗିକି ବସିଲା ବସିଲା, ଅଧଘଣ୍ଟା ବୋଧେ ବସିଲା, କିନ୍ତୁ କିଛି ବି ଯେଉଁ ଗୋଟେ ବି କଙ୍କଡ଼ାକୁ ସେ ଧରିକି ଫଟୋ ଉଠେଇ ପାରିଲାନି। ବସି ବସିକି ତା ମିଶନ ଫେଲୁଅର୍ ହେଇଗଲା। ତ ଏଇଠି ଯେଉଁ ବଡ଼ ବଡ଼ ଗାତ ଦେଖାଉଛି ନା, ସେଇ ଗାତ ଭିତରେ ହିଁ ସେ କଙ୍କଡ଼ା ମାନେ ପୁରା ଏମିତି ଅଧା ଲୁଚିକି ଥାଆନ୍ତି, ଅନଉ ବି ଥାଆନ୍ତି ବାହାରକୁ। ଆଉ ତ ତୁମେ ଯଦି ପାଦ ଶବ୍ଦ ସେଇଠି ଶୁଭିଲା କି ସେ ଏରିଆରେ ତୁମେ ଟିକେ ଚାଲିଲ, ତାହେଲେ ସେ ସାଙ୍ଗେ ସାଙ୍ଗେ ଚୁଟକିନା ଲୁଚିଯିବେ। ଏଇଠି ଗୋଟେ କଙ୍କଡ଼ା ହେଇ ଯାଉଛି ଦୌଡ଼ି ଦୌଡ଼ିକିନା, ବହୁତ ସ୍ପିଡ଼ ସେମାନେ ଯାଉଛନ୍ତି। ଆଉ ସେମାନଙ୍କର କଲର୍ ବାଲି କଲର୍ ସହିତ ମିଶି ଯାଉଛି। ତ ହଠାତ୍ କିନା ସେମାନେ ଗଲେ ବି ତୁମେ ଜାଣି ଆଖିକୁ ନଜର ଆସିବନି କି ବାଲି କଙ୍କଡ଼ା ବୁଲୁଛି। ଭଲ କଙ୍କଡ଼ା, ଭଲ ଦେଖାଯାଉଥିଲେ କଙ୍କଡ଼ା। ଆଉ ଆଜି ଲଘୁଚାପ ପାଇଁ ଲହଡ଼ି ବହୁତ ଜୋରସେ ହେଉଥିଲା, ବହୁତ ସୁନ୍ଦର ଭିଉ ଥିଲା। ବହୁତ ଭଲସେ ଏନ୍ଜୟ କରିକି ଆଜି ପୁରୀ ଆସିଲି। ଖାସ କରି ସମୁଦ୍ର କୂଳରେ ଘଣ୍ଟେ 2 ଘଣ୍ଟା ବସିଗଲା ମାନେ ପୁରା ଶାନ୍ତି। ଆଜି କୋହଲା ପାଗ ଥିଲା, ଖରା ବି ନଥିଲା। ସନ୍ଧ୍ୟାବେଳେ ତ ଆହୁରି ବଢ଼ିଆ ଲାଗିଲା। କିନ୍ତୁ ବେଶୀ ବର୍ଷା ଟାଇମ୍ ତ ବେଶୀ ରାତି କରିକି ଆସିବାକୁ ବାପା ମନା କଲେ, ତ ସେଥିପାଇଁ ଆମେ 6ଟା ଭିତରେ ଫେରି ଆସିଲୁ। ଆଉ ମହୋଦଧି ଆଳତି ବି ଦେଖିପାରିଲିନି, ଇଚ୍ଛା ଥିଲା ଟିକେ ବେଶୀ ଦେଖିବା ପାଇଁ। ତାପରେ ଫେରିଲା ବେଳେ ରାତିରେ ଯେଉଁ ପିପିଲି ପାଖରେ ଯେଉଁ ଏଇ ଯେଉଁ ଷ୍ଟାଚୁ ଡେକୋରେସନ୍ ହେଇଛି ନା, ଏତେ ସୁନ୍ଦର ଲାଗୁଥିଲା। ଏବେ ତ ଫଟୋ ଉଠାଇବା ପାଇଁ ସେଠି ଲୋକଙ୍କର ଲାଇନ୍ ଲାଗିଥାଏ। ତ ଆଉ ଫଟୋ ତ ଉଠେଇଲୁନି, ଡେରି ହେଇଗଲାଣି ସେତେବେଳକୁ ଫେରିଲା ବେଳକୁ। ତ ଖାଲି ଟିକେ ଦେଖିଦେଇକି ଭିଡ଼ିଓ କରିଦେଇକି ପଳେଇ ଆସିଲି। ଆଉ ରାତିରେ ମୋତେ ବେଶୀ ଭଲ ଲାଗେ ପୁରୀ ଭୁବନେଶ୍ୱର ରାସ୍ତାରେ ଯେଉଁ ଦୋକାନ ସବୁ ଧାଡ଼ିକି ଧାଡ଼ି ଥାଏ, ଲାଇଟ୍ ଦେଖାଯାଉଥାଏ, ମସ୍ତ।